Hello friends, this is Basudev Panda. Welcome to Master of English. ପିଲାମାନେ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ ଅର୍ଥନୀତି ରହିଲା, +2 ଦ୍ୱିତୀୟ ବର୍ଷ 2022 ବୋର୍ଡ଼ ପରୀକ୍ଷା ପାଇଁ ଯେଉଁ ଅର୍ଥନୀତି ଇକୋନୋମିକ୍ସ, ତାର 5 ମାର୍କ ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ। ତୁମେ ସମସ୍ତଙ୍କ ସୂଚନା ପାଇଁ ଜଣାଇ ଦେଉଛି, these questions are being selected by a team of expert economics lecturer. ବହୁତ ସମ୍ଭାବନା ମାନେ ଏଇ ପ୍ରଶ୍ନ ଗୁଡ଼ିକ ଭିତରୁ ହିଁ ଆସିବ ଏ ବର୍ଷ। ତ ଆରମ୍ଭ କରିବା ଆଜିର ସିଲେକ୍ସନ୍ କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ ହେଉଛି, ମାନବୀୟ ଅଭାବ କାହାକୁ କୁହାଯାଏ? ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। 1 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଉଛି, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର। କ'ଣ? କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା। 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନଟି ହେଉଛି, ଉପଭୋକ୍ତାଙ୍କର ସନ୍ତୁଳନର ସର୍ତ୍ତ ଗୁଡ଼ିକ ଆଲୋଚନା କର। କ'ଣ? ଉପଭୋକ୍ତାଙ୍କର ସନ୍ତୁଳନର ସର୍ତ୍ତ ଗୁଡ଼ିକ ଆଲୋଚନା କର। 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ଆୟର ସଂଜ୍ଞା ନିରୂପଣ କର। କ'ଣ? ଜାତୀୟ ଆୟର ସଂଜ୍ଞା ନିରୂପଣ କର। ଯିବା 5 ନମ୍ବର ପ୍ରଶ୍ନ ପାଖକୁ ପିଲେ। 5 ନମ୍ବର ପ୍ରଶ୍ନଟି କ'ଣ? 5 ନମ୍ବର ପ୍ରଶ୍ନ ହେଉଛି, କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ଆଲୋଚନା କର। କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ। 6 ନମ୍ବର ପ୍ରଶ୍ନ, ସମଷ୍ଟି ଅର୍ଥନୀତି କ'ଣ? କ'ଣ? ସମଷ୍ଟି ଅର୍ଥନୀତି କ'ଣ? ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ଗୁଡ଼ିକ କ'ଣ? 7 ନମ୍ବର ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କାହାକୁ କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କାହାକୁ କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏଇଟା ଥିଲା 7 ନମ୍ବର। ଯିବା ଆଗକୁ, ଦେଖିବା 8 ନମ୍ବର ପ୍ରଶ୍ନଟି କ'ଣ ରହିଛି। ତ 8 ନମ୍ବର ପ୍ରଶ୍ନଟି ହେଉଛି, ପରିବ୍ୟୟ କହିଲେ କ'ଣ ବୁଝ? ପରିବ୍ୟୟ ସମ୍ବନ୍ଧୀୟ ବିଭିନ୍ନ ଧାରଣା ଗୁଡ଼ିକ ଆଲୋଚନା କର। 9 ନମ୍ବର ପ୍ରଶ୍ନ, ମୋଟ ପରିବ୍ୟୟ ଓ ଚାହିଦାର ସ୍ଥିତିସ୍ଥାପକତା ମଧ୍ୟରେ ଥିବା ସମ୍ପର୍କ ଆଲୋଚନା କର। କ'ଣ? ମୋଟ ପରିବ୍ୟୟ ଓ ଚାହିଦାର ସ୍ଥିତିସ୍ଥାପକତା ମଧ୍ୟରେ ଥିବା ସମ୍ପର୍କ ଆଲୋଚନା କର। 10 ନମ୍ବର ପ୍ରଶ୍ନ, ଚାହିଦାର ଦର ସ୍ଥିତିସ୍ଥାପକତାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ ଆଲୋଚନା କର। ଏଇଟା ଥିଲା 10 ନମ୍ବର। 11 ନମ୍ବର ପ୍ରଶ୍ନ, 11 ନମ୍ବର ପ୍ରଶ୍ନଟି ହେଉଛି, ଏକାଧିକାରମୂଳକ ପ୍ରତିଯୋଗିତା କାହାକୁ କୁହାଯାଏ? ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଏଇଟା ଥିଲା 11 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ, 12 ନମ୍ବର ପ୍ରଶ୍ନଟି କ'ଣ ପିଲେ? 12 ନମ୍ବର ପ୍ରଶ୍ନଟି ହେଉଛି, ପୂର୍ଣ୍ଣାଙ୍ଗ ବଜାର ଓ ଶୁଦ୍ଧ ପ୍ରତିଯୋଗିତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପୂର୍ଣ୍ଣାଙ୍ଗ ବଜାର ଓ ଶୁଦ୍ଧ ପ୍ରତିଯୋଗିତା। 13 ନମ୍ବର ପ୍ରଶ୍ନ, ଦ୍ରବ୍ୟର ଯୋଗାଣ କହିଲେ କ'ଣ ବୁଝ? ଦ୍ରବ୍ୟର ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ ଆଲୋଚନା କର। 14 ନମ୍ବର ପ୍ରଶ୍ନ, ହାରାହାରି ଆୟ ଏବଂ ସୀମାନ୍ତ ଆୟ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କର। 15 ନମ୍ବର ପ୍ରଶ୍ନ, 15 ନମ୍ବର ପ୍ରଶ୍ନଟି କ'ଣ? ଚାହିଦା ସୂତ୍ର ଆଲୋଚନା କର ଓ ଏହାର ବ୍ୟତିକ୍ରମ ଗୁଡ଼ିକ ଉଲ୍ଲେଖ କର। ଚାହିଦା ସୂତ୍ର ଆଲୋଚନା କର ଓ ଏହାର ବ୍ୟତିକ୍ରମ ଗୁଡ଼ିକ ଉଲ୍ଲେଖ କର। ଶେଷ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ, ସମ୍ପଦର ସଂଜ୍ଞା ଦିଅ ଏବଂ ସମ୍ପଦର ଧର୍ମ ଗୁଡ଼ିକ ଆଲୋଚନା କର। ଏଇ 16ଟି ଥିଲା ମାନେ ବହୁ ସମ୍ଭାବିତ ସିଲେକ୍ସନ୍ ପ୍ରଶ୍ନ 2022 ବୋର୍ଡ଼ ପରୀକ୍ଷା ପାଇଁ। ଆଶା କରୁଛି ଏଇ ପ୍ରଶ୍ନ ଭିତରୁ ହିଁ ଏ ବର୍ଷ ପ୍ରଶ୍ନ ଆସିବ। See in the next class. Bye bye.